ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ଧନ୍ୟବାଦ ଦଉଛି, ମୋହନ ମାଝୀକୁ ଧନ୍ୟବାଦ ଦଉଛି। ଲୋକ ଅସ୍ତବ୍ୟସ୍ତ ହଉଛନ୍ତି ଯିବା ପାଇଁ, ଜଟଣୀ ବୁଲିକି ଲୋକ ଯାଉଛନ୍ତି। ଟ୍ରାଫିକ ଜାମ୍ ଏକଦମ, ଯାଆଁଳା ରୋଡଟା ଜାମ୍ ହେଉଛି, ଆଉ ଜାମ୍ ହବନି। ଭୁବନେଶ୍ୱର ସହରକୁ ଟ୍ରାଫିକ ଜାମ୍ରୁ ଜନସାଧାରଣ ମୁକ୍ତି ପାଇବା ପାଇଁ ସରକାର କେତେ ଗୁଡ଼ିଏ ଡିସିସନ ନେଇଛନ୍ତି। ୱାର୍କ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ଧନ୍ୟବାଦ ଦଉଛି, ମୋହନ ମାଝୀକୁ ଧନ୍ୟବାଦ ଦଉଛି। ସେ ଖାଲି ଶିଶୁ ଭବନରୁ ରାମେଶ୍ୱର ଏବଂ ରବି ଟକିଜ ପର୍ଯ୍ୟନ୍ତ ଯୋଉ ଫ୍ଲାଇଓଭର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୋର ସେଇଠି ସବମିଶନ ଆଜି କରିକି ଆସିଛି। ସବୁଠୁ ବେଶୀ ଜାମ୍ ହଉଛି ଗଭର୍ଣ୍ଣର ହାଉସ ଟୁ ନନ୍ଦନକାନନ ଚନ୍ଦ୍ରଶେଖରପୁର ରୋଡ। ନବୀନ ପଟ୍ଟନାୟକ ସେତେବେଳେ ଗୋଟେ ଏଷ୍ଟିମେଟ କରିଥିଲେ ଫ୍ଲାଇଓଭର ହବ। ହାଇଦ୍ରାବାଦରେ 17 କିଲୋମିଟର ଫ୍ଲାଇଓଭର ହେଇଛି, ଦିଲ୍ଲୀରେ 32 କିଲୋମିଟର ହେଇଛି, ବମ୍ବେରେ 28 କିଲୋମିଟର ହେଇଛି। ଏଇଟା ଆମର ହଉଛି 25 କିଲୋମିଟର। ରାଜଭବନ ଠାରୁ ନନ୍ଦନକାନନ, ପଟିଆ, ଚନ୍ଦ୍ରଶେଖରପୁର ଯୋଉ ଜାମ୍ ହଉଛି, ଟ୍ରାଫିକ ଜାମ୍ ଏକଦମ, ଲୋକ ଅସ୍ତବ୍ୟସ୍ତ ହଉଛନ୍ତି ଯିବା ପାଇଁ। 2 ଘଣ୍ଟା 3 ଘଣ୍ଟା ଲାଗୁଛି ଗାଡି ମଟର, କାର, ମୋଟରସାଇକେଲ ଯିବା ପାଇଁ। ସେ ଫ୍ଲାଇଓଭରକୁ ଯଦି ନବୀନ ପଟ୍ଟନାୟକ ପ୍ରାୟୋରିଟି ଦେଇଥିଲେ, ମୋହନ ମାଝୀ ମହୋଦୟ, ମୁଁ ଏଇନା ୱାର୍କସ ମିନିଷ୍ଟରକୁ କହିକି ଆସିଛି, ଫାଷ୍ଟ ପ୍ରାୟୋରିଟି ଦିଅ ଗଭର୍ଣ୍ଣର ହାଉସ ଠାରୁ ନନ୍ଦନକାନନ ଭାଇଆ ପଟିଆ ଚନ୍ଦ୍ରଶେଖରପୁର। ନେକ୍ସଟ ଭୀମଟାକି ଠାରୁ ଜଟଣୀ ପର୍ଯ୍ୟନ୍ତ ଗୋଟେ ନିହାତି ରୋଡ ହବା ଦରକାର। ଜଟଣୀ ବୁଲିକି ଲୋକ ଯାଉଛନ୍ତି, ଏପଟେ ସୁନ୍ଦରପଦା ପଟେ, ଏପଟେ ଆମର ଗୋବିନ୍ଦପୁର ପଟେ। ଆମେ ଅଲରେଡି ବାରଟା କାମ ହେଇଯାଇଛି, ବ୍ରିଜ ବି ହେଇଯାଇଛି। ଯଦି ଭୀମଟାକିଠୁ ରଥିପୁର ସେ ରୋଡଟାକୁ ଫିନିଶ କରିଦିଆଯିବ, ଟ୍ରାଫିକ ଜାମ୍ ଯୋଉଟା ହଉଛି କେଜେ ରୋଡରେ, କପିଳେଶ୍ୱର ଜଟଣୀ ରୋଡ ଜାମ୍, ଯାଆଁଳା ରୋଡଟା ଜାମ୍ ହେଉଛି, ଆଉ ଜାମ୍ ହବନି, ଟ୍ରାଫିକ ସମସ୍ୟା ରହିବନି, ଖୁବ ଭଲ ହବ।